ପରିମିକରଣାନି ଭୂୟ ଭୂୟ ପ୍ରଣମାମ କରି ମହାପ୍ରଭୁଙ୍କର ସେଇ କର୍ପୂର ଆରତୀକୁ ଦର୍ଶନ ଭୂତ କରି ମହାପ୍ରଭୁଙ୍କର ପାଖରେ ଟେକି ଦେଉଛନ୍ତି, ଅଗ୍ନି ରୂପର ସେବା କରୁଛନ୍ତି। ହରି ହରି ବୋଲ ମଣିମା, ହରି ହରି ବୋଲ। ମହାପ୍ରଭୁଙ୍କର ଇଏ ଅଗ୍ନି ଦେବତା, ବାତୋ ଦେବତା, ସୂର୍ଯ୍ୟୋ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଦିତ୍ୟା ଦେବତା, ମରୁତୋ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତେନ୍ଦ୍ରୋ ଦେବତା, ବରୁଣୋ ଦେବତା। ମହାପ୍ରଭୁଙ୍କର ଇଏ ଅଗ୍ନି ଯେଉଁ ଆରତି କରାଯାଉଛି, ଇଏ ଅଗ୍ନି ରୂପକ ଆରତୀରେ ଏଇଭଳି ଭାବରେ ମନ୍ତ୍ରପୂତ ଭାବରେ ମହାପ୍ରଭୁଙ୍କୁ ଆରତି କରାଯାଉଛି। ତା ସହିତ ବୈଦିକ ମନ୍ତ୍ର ଯେଉଁ ପାଠ ଉଚ୍ଚାରଣ କରାଯାଇଥାଏ, କର୍ମ ଆଉ ବୈଦିକ ମନ୍ତ୍ର ଏ ସମ୍ପୂର୍ଣ୍ଣ ଭାବରେ, ତା ସହିତ ଆମେ ଯେପରି ଭାବରେ ଜୟ ଜଗଦୀଶ ହରେ ବୋଲି ଯେପରି ଭାବରେ ଭଜନ ଗାଇଥାନ୍ତି ମହାପ୍ରଭୁଙ୍କର ଆରତି ବେଳେ, ସେଇଭଳି ଭାବରେ ମନ୍ତ୍ରପୂତ ଦ୍ୱାରା ଇଦଗୁଁ ହବିଃ ପ୍ରଜନନ ମେ ଅସ୍ତୁ ଦଶ ବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନି ପ୍ରଜାସନି ପଶୁସନି ଲୋକସନି ଭୟସନି ଅଗ୍ନିಂ ପ୍ରଜାಂ ବହୁଳାମେ କରତ୍ତୋ ନୋ ପୟୋରେ ତସ୍ମା ଶୁଦ୍ଧତା। ମହାପ୍ରଭୁଙ୍କର କର୍ପୂର ଆରତୀକୁ ଆପଣ ଦର୍ଶନ କରୁଥିଲେ, ଯେପରି ଭାବରେ କର୍ପୂରାଞ୍ଜନିତ କରିଥିଲେ, ସେଇଭଳି ଭାବରେ କର୍ପୂର ଆରତୀରେ ମଧ୍ୟ ଅଗ୍ନି ଦ୍ୱାରା ଆରତୀ କରାଯାଉଥିଲା। ଏପଟେ ସରିସାରିଲା ପରେ ସେପଟେ ନୃସିଂହ ଭଗବାନ ବିରାଜମାନ କରିଛନ୍ତି, ତାଙ୍କ ପାଖରେ ଆରତୀ। ପୁନର୍ବାର ଏଠାରେ ମଧ୍ୟ ସେଟା ହନୁମାନଙ୍କୁ ମଧ୍ୟ ଆରତୀ। ତାପରେ ସେଇଠାରେ ରହି ଗୁମୁଟ ଲକ୍ଷ୍ମୀଙ୍କୁ ସ୍ମରଣ କରି ଆରତୀ କରାଇ ଦେଉଛନ୍ତି। ଆହା, ଅପୂର୍ବ ଦୃଶ୍ୟ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ସେ ଆରତୀ, କର୍ପୂର ଆରତୀ ସରିଯାଇଛି। ପୁନର୍ବାର ହସ୍ତ ପ୍ରକ୍ଷାଳନ ପୂର୍ବକ ମହାପ୍ରଭୁଙ୍କର ପଞ୍ଚବାତି ସେଇ ତାକୁ ପୁଣି ପୁନର୍ବାର ଲଗାଯିବ ଗୋଟିଏ ଗୋଟିଏ। ଦେଖନ୍ତୁ କିପରି ଭାବରେ ପଞ୍ଚବାତିକୁ ଲଗାଯାଉଛି। ଏ ପଞ୍ଚଭୂତ କ୍ଷିତି ଜଳ ପାବକ ଗଗନ ସମୀରା, ସେଇଭଳି ଭାବରେ ପାଞ୍ଚଟି ତତ୍ତ୍ୱକୁ ଅଗ୍ନି ତତ୍ତ୍ୱ ସହିତ ସମ୍ମିଶ୍ରଣ କରାଯାଇଛି। ପଞ୍ଚ ତତ୍ତ୍ୱ, ପଞ୍ଚ ମକାରକୁ ମଧ୍ୟ ଏଠାରେ ସମ୍ପୂର୍ଣ୍ଣ ଭାବରେ ବିଲୋପ କରାଯାଇଛି। ସେଇ ପଞ୍ଚମକାର ପଞ୍ଚ ପ୍ରଦୀପକୁ ଜଳାଯାଇ ମହାପ୍ରଭୁଙ୍କୁ ଆରତି କରିବା ପାଇଁ ପ୍ରସ୍ତୁତ, ସମସ୍ତ ପ୍ରକାର ପ୍ରସ୍ତୁତ ବୀକ୍ଷଣାଦି ସଂସ୍କାର ଏଠାରେ ମଧ୍ୟ କରାଯାଇଥାଏ। ସଂସ୍କାର କରି ମହାପ୍ରଭୁଙ୍କ ପାଇଁ ଟେକି ଦେଉଛନ୍ତି। ଚନ୍ଦ୍ରମା ମନସୋ ଜାତ ସଖ୍ୟୋ ସୂର୍ଯ୍ୟ ଅଜାୟତା ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣଶ୍ଚ ମୁଖା ଦଗ୍ନିରଜାୟତ। ମହାପ୍ରଭୁଙ୍କର ଅପୂର୍ବ ଭାବରେ ଇଏ କର୍ପୂରାଞ୍ଜନିତ ହେଉଥିଲା, ଏବେ ବାତି ଦ୍ୱାରା ଆରତି କରିଦେଉଛନ୍ତି। ଅଗ୍ନିମୀଲେ ପୁରହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରಂ ରତ୍ନଧାତମಂ ଅଗ୍ନି ଆୟାହି ପୀତୟେ નુନାନୋ ହବ୍ୟଜାତये ନିହୋତାಂ ଶସ୍ୟ ବରିଷେ। ମହାପ୍ରଭୁଙ୍କର ଇଏ ଦୁଇ ପ୍ରକାର ଆରତି ସରିସାରିଲା ପରେ, ପ୍ରଥମ ଆରତି ସରିସାରିଲା ପରେ ଯେପରି ଭାବରେ ନୃସିଂହ ଭଗବାନଙ୍କର ପାଖକୁ ପୁନର୍ବାର ହନୁମାନ ସେଠାରେ ବିରାଜମାନ କରିଛନ୍ତି, ଆଉ ସେଠାରେ ମଧ୍ୟ ସ୍ମରଣ ପୂର୍ବକ ଗୁମୁଟ ମହାଲକ୍ଷ୍ମୀଙ୍କୁ ଆଉ ସମସ୍ତ ସେଠାରେ ସେ ଗୁମୁଟରେ ଥିବା ସମସ୍ତ ଦେବାଦେବୀଙ୍କୁ ମଧ୍ୟ ସେଠାରେ ଆରତି କରାଇ ପ୍ରଦାନ କରାଇ ଦିଅନ୍ତି। ସେଠାରେ ଥାଇ ହିଁ ସ୍ମରଣ ପୂର୍ବକ ଏ ସିନା ମହାପ୍ରଭୁଙ୍କର ଅଗ୍ନି ସେବା ସରିଲା। ଏ ଅଗ୍ନି ସେବା ଯେତେବେଳେ ସରିଯାଇଥାଏ, ତଳେ ମଧ୍ୟ ସମସ୍ତେ ଅଛନ୍ତି ଆରତି ମଧ୍ୟ ନେବା ପାଇଁ। କାହିଁକିନା ଜଳେନ ଶୀତଳୀକରଣಂ ପୁଷ୍ପେ ବି ଦେବତା ବନ୍ଦନମ ଆରୋଗ୍ୟାର୍ଥେ ଆତ୍ମାଦି ବନ୍ଦନମ। ଆରୋଗ୍ୟ ପାଇଁ ସମସ୍ତେ କର୍ପୂରରୁ ଟିକେ ହାତ ବୁଲେଇ ଦେଇ ଏ ଶରୀରରେ ଲଗେଇ ଦିଅନ୍ତି। ଶରୀର।